ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ପୂର୍ବରୁ ଆମେ ଷ୍ଟୋରି ମାଧ୍ୟମରେ ଗ୍ରହମାନଙ୍କର ସ୍ୱଭାବ ଏବଂ ସ୍ୱରୂପ ବିଷୟରେ ଜାଣିଥିଲୁ। ଆଜି ଆମେ ଗ୍ରହମାନଙ୍କର ଉଚ୍ଚ, ନୀଚ ଏବଂ ମୂଳତ୍ରିକୋଣ ବିଷୟରେ ଜାଣିବା। ତା ପୂର୍ବରୁ
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ସାଧାରଣ ଭାବରେ ବୁଝିଲେ, ମଣିଷ ଯେମିତି ନିଜ ଘରେ ବଳବାନ ଥାଏ, ସେହିଭଳି ଗ୍ରହମାନଙ୍କର ନିଜର ଗୃହ ଥାଏ, ଯେଉଁଥିରେ ଗ୍ରହମାନେ ବଳିଥାନ୍ତି। ବେଳେବେଳେ ଦେଖିବେ କେହି କେହି ନିଜ ଘରଠୁ ମାମୁଁ ଘରେ କିମ୍ବା ମାଉସୀ ଘରେ ଅଧିକ ଖୁସିରେ ରୁହନ୍ତି, ଆଉ କାହା କାହା ଘରେ ନିର୍ବଳି ଭାବରେ ରୁହନ୍ତି। ଠିକ୍ ସେହିଭଳି ଗ୍ରହମାନଙ୍କର ମୂଳତ୍ରିକୋଣ, ନୀଚ, ଉଚ୍ଚ ଇତ୍ୟାଦି ରହିଅଛି। ଆସନ୍ତୁ ଦେଖିବା। ଗ୍ରହଗୁଡ଼ିକ ଯେଉଁ ରାଶିରେ ଉଚ୍ଚ ହୋଇଥାନ୍ତି, ତା'ର ଠିକ୍ 6 ରାଶି ଯୋଡ଼ିଦେଲେ ଅର୍ଥାତ୍ ସପ୍ତମରେ ନୀଚ ହୋଇଥାନ୍ତି। ଅର୍ଥାତ୍ ସୂର୍ଯ୍ୟ ମେଷ ରାଶିରେ 10 ଅଂଶରେ ଉଚ୍ଚ, ତେବେ 1 + 6 ଅର୍ଥାତ୍ ମେଷରେ 6 ମିଶାଇଲେ 7, ଅର୍ଥାତ୍ ତୁଳା ରାଶିରେ ସେହି 10 ଅଂଶରେ ନୀଚ। ତେବେ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଗୋଟିଏ ରାଶି 30 ଅଂଶ। ସେହିଭଳି ବର୍ତ୍ତମାନ ଡାଇଗ୍ରାମ ଦେଖନ୍ତୁ, ଉଚ୍ଚ, ନୀଚ, ମୂଳତ୍ରିକୋଣ ଏବଂ ସ୍ୱଗୃହ। ସୂର୍ଯ୍ୟ ମେଷ ରାଶିରେ 10 ଅଂଶରେ ଉଚ୍ଚ, ତୁଳା ରାଶିରେ 10 ଅଂଶରେ ନୀଚ। ସିଂହ ରାଶିରେ ଆଦ୍ୟ 20 ଅଂଶ ହେଇଗଲା ମୂଳତ୍ରିକୋଣ ଏବଂ ସିଂହର ଆଉ ଅନ୍ତିମ ରହିଲା 10 ଅଂଶ, କାହିଁକିନା 30 ଅଂଶ ନା ସିଂହ ରାଶି, ତେଣୁ ଅନ୍ତିମ ଯେଉଁ 10 ଅଂଶ ରହିଲା ସିଏ ହେଇଗଲା ସ୍ୱଗୃହ। ସେଇଭଳି ଚନ୍ଦ୍ରମା, ଚନ୍ଦ୍ର ବୃଷ ରାଶିରେ 3 ଅଂଶରେ ଉଚ୍ଚ, ବିଛା ରାଶିରେ 3 ଅଂଶରେ ନୀଚ। ବୃଷ ରାଶିରେ ଶେଷ ଯେଉଁ 27 ଅଂଶ, ବୃଷ ରାଶିରେ ପ୍ରଥମ 3 ଅଂଶ ଉଚ୍ଚ ହେଇଗଲା, ଆଉ ଯେଉଁ ବାକି ରହିଲା 27 ଅଂଶ ସିଏ ହେଇଗଲା ମୂଳତ୍ରିକୋଣ। କର୍କ ରାଶିରେ ସମ୍ପୂର୍ଣ୍ଣ ଯଦି ରହିଲା ତାହେଲେ ଚନ୍ଦ୍ରମା ସ୍ୱଗୃହରେ ରହିଲା। ଏହାପରେ ମଙ୍ଗଳ, ମକର ରାଶିରେ 28 ଅଂଶ ହେଉଛି ଉଚ୍ଚ, କର୍କ ରାଶିରେ 28 ଅଂଶ ହେଉଛି ନୀଚ ଏବଂ ମେଷ ରାଶିର ଆଦ୍ୟ 12 ଅଂଶ ହେଉଛି ମୂଳତ୍ରିକୋଣ। ତାହେଲେ ରହିଲା ଆଉ ମେଷ ରାଶିରେ 18 ଅଂଶ। ତାହେଲେ ମେଷ ରାଶିରେ ଅନ୍ତିମ 18 ଅଂଶ ହେଉଛି ସ୍ୱଗୃହ ଏବଂ ବିଛା ରାଶିର ମଧ୍ୟ 30 ଅଂଶ ହେଉଛି ସ୍ୱଗୃହ। ଏହାପରେ ବୁଧ, ବୁଧ କନ୍ୟା ରାଶିର 15 ଅଂଶ ହେଉଛି ଉଚ୍ଚ, ମୀନ ରାଶିର 15 ଅଂଶ ହେଉଛି ନୀଚ, କାହିଁକିନା ସପ୍ତମ। ଏହାପରେ କନ୍ୟା ରାଶିର ମଧ୍ୟ 5 ଅଂଶ, କାହିଁକିନା କନ୍ୟା ରାଶିର 15 ଅଂଶ ପଳେଇ ଯାଇଛି, ଆଉ ମଧ୍ୟ 5 ଅଂଶ ହେଉଛି ମୂଳତ୍ରିକୋଣ। ତାହେଲେ 15 ଆଉ 5 20 ଗଲା, ଆଉ ଯେଉଁ ଅନ୍ତିମ ରହିଲା 10 ଅଂଶ କନ୍ୟା ରାଶିର ସିଏ ହେଇଗଲା ସ୍ୱଗୃହ। ଏହାପରେ ମିଥୁନ ରାଶିର ସମ୍ପୂର୍ଣ୍ଣ 30 ଅଂଶ ହେଉଛି ସ୍ୱଗୃହ। ଏହାପରେ ବୃହସ୍ପତି ଗୁରୁ, ସେ କର୍କ ରାଶିରେ 5 ଅଂଶ ହେଉଛି ଉଚ୍ଚ, ମକର ରାଶିରେ 5 ଅଂଶ ହେଉଛି ନୀଚ। ଧନୁ ରାଶିର ଆଦ୍ୟ 10 ଅଂଶ ହେଉଛି ମୂଳତ୍ରିକୋଣ ଏବଂ ଅନ୍ତିମ ଯେଉଁ 20 ଅଂଶ ସିଏ ହେଇଗଲା ସ୍ୱଗୃହ ଏବଂ ମୀନ ରାଶିର ସମ୍ପୂର୍ଣ୍ଣ 30 ଅଂଶ ହେଉଛି ସ୍ୱଗୃହ। ଏହାପରେ ଶୁକ୍ର, ଶୁକ୍ର ମୀନ ରାଶିରେ 27 ଅଂଶ ହେଉଛି ଉଚ୍ଚ, କନ୍ୟା ରାଶିରେ 27 ଅଂଶ ହେଉଛି ନୀଚ। ତୁଳା ରାଶିର ଆଦ୍ୟ 15 ଅଂଶ ହେଉଛି ମୂଳତ୍ରିକୋଣ, ତାହେଲେ ଆଉ ରହିଲା ଅନ୍ତିମ ପୁଣି 15 ଅଂଶ। ତୁଳା ରାଶିର ଅନ୍ତିମ 15 ଅଂଶ ହେଲା ସ୍ୱଗୃହ ଏବଂ ବୃଷ ରାଶିରେ 30 ଅଂଶ ହେଉଛି ସମ୍ପୂର୍ଣ୍ଣ 30 ଅଂଶ ସ୍ୱଗୃହ। ଏହାପରେ ଶନି, ଶନି ତୁଳା ରାଶିରେ 20 ଅଂଶ ହେଉଛି ଉଚ୍ଚ, ମେଷ ରାଶିରେ 20 ଅଂଶ ହେଉଛି ନୀଚ।
କୁମ୍ଭ ରାଶିରେ ଆଦ୍ୟ 20 ଅଂଶ ହେଉଛି ମୂଳତ୍ରିକୋଣ। ତାହେଲେ ଆଉ କୁମ୍ଭ ରାଶିରେ 10 ଅଂଶ ରହିଲା, ତାହେଲେ ଅନ୍ତିମ 10 ଅଂଶ ହେଉଛି ସ୍ୱଗୃହ। ଏବଂ ମକର ରାଶିରେ ସମ୍ପୂର୍ଣ୍ଣ 30 ଅଂଶ ହେଉଛି ସ୍ୱଗୃହ। ଏହିଭଳି ଗ୍ରହମାନଙ୍କର ଉଚ୍ଚ, ନୀଚ୍ଚ, ମୂଳତ୍ରିକୋଣ ଏବଂ ସ୍ୱଗୃହ। ତେବେ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝି ତାକୁ ମନେ ରଖିବେ ଏବଂ କାର୍ଯ୍ୟରେ ଲଗାଇବେ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।